ଖରା ମାସେ ଖାସ୍ କରି ରାନ୍ଧବାରଟା ବିଲକୁଲ ହିଁ ପସନ୍ଦ ନାଇଁ ଲାଗେ। ଏନ୍ତା ଗରମ ଲାଗୁଥିସି ଯେ କାଣା ଗୋଟେ ଜଲ୍ଦି ବନାସି, ଖାଇବାର୍ ଲାଗି ଭଲ୍ ବି ଲାଗୁଥିବା ଆଉ ହେଲ୍ଦି ଥିବା, ହେନ୍ତା ନାସ୍ତା ହଉ କି ଜଲଖିଆ ହଉ କି କେନ୍ସି ସବଜି ହଉ, ଆମେ ଖୋଜୁଥିସୁଁ। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଟମାଟରର ଚକେଲ। ଆପଣମାନେ ବହୁତ ପ୍ରକାରର ଚକେଲ ଖାଇଥିବେ, ହେଲେ କେବେ ଆପଣମାନେ ଟମାଟରର ଚକେଲ ଖାଇଛନ୍ କେଁ? ବହୁତ ହି ଟେଷ୍ଟି ଲାଗ୍ସି। ଥରେ ବନାଲେ ଆପଣଙ୍କର ଏଇଟା ପୁରା ପ୍ରିୟ ହେଇଯିବା। ଭିଡ଼ିଓ ଦେଖିକିରି ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ ହି ଜାଲିଦାର ଆଉ କେତେ ନରମ ବନିଛି ଯେ। ଇଟାକେ ଆଜି ଆମେ ମାତ୍ର 15 ମିନିଟ୍ ନୁ ରେଡ଼ି କରିଦେମା, ସେଟା ଫିର୍ ବିନା ସୋଢ଼ା ଦେଇକରି। ତ ବିନା ସୋଢ଼ାରେ ବି ଇ ଚକେଲଟା କେନ୍ତା ଏତେ ନରମ ବନୁଛେ ଯେ ଆଉ ଏତେ ଜାଲିଦାର ବନୁଛେ ଯେ, ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାକ ଦେଖୁଥାଉନ୍। ମୁଇଁ ବତଉଥିବାର ସବୁ ମେଜରମେଣ୍ଟକେ ଠିକ୍ ହିସାବରେ ନେଇକରି ବନଉନ୍ ଯେ ଏନ୍ତା ଭାବେ ବନେଇ ପାରବା। ତ ବେଶୀ ଲେଟ୍ ନାଇଁ କରିକରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଏଇ ଟମାଟରର ସେଟ୍ ଦୋସା ବନାବା ଲାଗି ପହଲା ଗୋଟେ ଘରର ମିକ୍ସିଂ ବୋଲଟେ ନେଇଯାଇଛେଁ। ଘରର ଗୋଟେ ଗିନାଟେ ସେଟ୍ କର୍ମା, ସେ ହିସାବୁ ସବୁ ଜିନିଷକେ ମାପି କରି ନେମା। ତ ଏଠାନେ ଗୋଟେ ଗିନାନୁ ଗିନେ ବାଗିର ମୁଇଁ ଦେଇଛେଁ ସୁଜି। ସୁଜିଟା ଆପଣମାନେ ଛୋଟ ଦାନା ବଡ଼ ଦାନା ଯେନ୍ତାଟା ନେଲେ ବି ଚଲବା। ତାର ସାଙ୍ଗେ ସାଙ୍ଗେ ଆମକୁ ସେହି ଗିନାରେ ହିଁ ଅଧା ଗିନା ବାଗିର ଦହି ଦେଇଦେବାର ଅଛି। ଦହିଟା ଆପଣମାନେ ସୋର ରଖିବେ, ଖଟାଟା ବିଲକୁଲ ନାଇଁ ନେବେ, ତାଜାଟା ହିଁ ନେବେ। କେଁ ହେଲେ ଯେ ଆମେ ଟମାଟର ଦେମା, ତ ଟମାଟର ହେନ୍ତା ହିଁ ଖଟା ଲାଗୁଥିସି। ତ ଦହି ଯଦି ଖଟା ହେଇଥିବା ବେଲେ ଆହୁରି ଖଟା ହେବା, ଖାଇବାର୍କେ ଭଲ୍ ନାଇଁ ଲାଗେ। ତାରପରେ ଆମକୁ ଏଠାନେ ସେହି ଗିନାରେ ହିଁ ଗୋଟେ ଗିନା ବାଗିର ପାନି ଦେଇଦେବାର ଅଛି। ଆଉ ଏଟାକେ ହାଜିନି ଭଲ ଭାବେ ଟିକେ ମିକ୍ସ କରିଦେବାର ଅଛି। ମେଜରମେଣ୍ଟ ଆପଣମାନେ ସୋର ରଖିବେ, ଗୋଟେ ଗିନା ସୁଜି ଲାଗି ଆମକୁ ଏଠାନେ ଅଧା ଗିନା ଦହି ଆଉ ଗୋଟେ ଗିନା ହିଁ ପାନି ଲାଗଲା। ଏ ସବୁକେ ଭଲ ଭାବେ ମୁଇଁ ଗୁଲେଇ ଦେଇ ସାରିଲିନ। ଆହାଚିନି ତାକେ 10 ମିନିଟ୍ ଲାଗି ରେଷ୍ଟ ହେବା ଲାଗି ଛାଡ଼ିଦେମା, ଯେନ୍ଥି ଦ୍ୱାରା କି ସୁଜିଟା ଫୁଲିକରି ଭଲ ଭାବେ ବୁତରି ଯିବା। ଇଆଡ଼େ ଦେଖୁନ୍, 10 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛେଁ, ସୁଜିଟା ଭଲ ଭାବେ ପାନିକେ ସୋକ୍ କରି ସାରିଲାନ, ଭଲ ଭାବେ ଫୁଲିକରି ବତରି ଗଲାନ। ଆହାଚିନି ତାକେ ଆମେ ବାଟିଦେମା। ସେଥିଲାଗି ଗୋଟେ ମିକ୍ସିଂ ଜାର୍ଟେ ନେଇଛେଁ ଆଉ ଯେନ୍ ରଖିଥିଲା ସେ ସୁଜିର ବେଟରଟାକେ ଆମକୁ ଏଠାନେ ଦେଇଦେବାର ଅଛି। ତାର ସାଙ୍ଗେ ସାଙ୍ଗେ ଯେହେତୁ ଆମେ ଏଟାକେ ଇନଷ୍ଟାଣ୍ଟ ବନଉଛୁଁ ଆଉ ଏଇଟା ନରମ ହେବା ବୋଲିକରି ମୁଇଁ ଦଉଛେଁ ଏଠାନେ ଚୁଡ଼ା। ତ ଚୁଡ଼ାକେ ଟିକେ ବୁତରେଇ ଦେଇଥିଲି, କମ୍ ଟାଇମ୍ ହିଁ ବୁତରେଇଛେଁ ଆଉ 2 ଚାମଚ ଦେଇଛେଁ, ବେଶୀ ନାଇଁ ଦେଇ। ଚୁଡ଼ା ଦେବାଟା ଟୋଟାଲି ହିଁ ଅପସନାଲ୍ ଏ। ଆପଣମାନଙ୍କୁ ଯଦି ବେଶୀ ନରମଟା ପସନ୍ଦ ଲାଗ୍ସି ତ ଆପଣମାନେ ଚୁଡ଼ା ଦେଇପାରିବେ, ନାଇଁ ହେଲେ ସ୍କିପ୍ ବି କରିପାରିବେ। ଏଠାନେ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟରକେ ମୁଇଁ ଏନ୍ତା ଖଣ ଖଣ କରି କାଟିକରି ଦେଇ ଦେଇଛେଁ। ତାର ସାଙ୍ଗେ ସାଙ୍ଗେ ଏଠାନେ ଭଲ୍ କଲର୍ ଆଉ ଖାଇବାର୍ ଲାଗି ଭଲ୍ ଲାଗ୍ବା ବୋଲିକରି ଗୋଟେ ଶୁଖା ମିର୍ଚା ଦେଇ ଦେଇଛେଁ। ଆପଣମାନେ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ବି ଦେଇପାରିବେ। ଆହାଚିନି ବିନା ପାନି ଦେଇକରି ତାକେ ଭଲ ଭାବେ ବାଟି ଆନବାର ଅଛି। ପାନି ବିଲକୁଲ ବି ଆଡ଼୍ ନାଇଁ କରିବେ, ନାହେଲେ ବେଟର ପୁରା ପତଲା ହେଇଯିବା। ଇଆଡ଼େ ଦେଖୁନ୍, ତାକେ ମୁଇଁ ବାଟି କରି ଆନି ସାରିଲିନ। ଆହାଚିନି ଗୋଟେ ମିକ୍ସିଂ ବୋଲ୍ ନିକେ ତାକେ ଟ୍ରାନ୍ସଫର୍ କରିଦେବାର ଅଛି। ଆପଣମାନେ ଦେଖିକରି ଜାଣିପାରୁଥିବେ ଯେ ତାର କଲର୍ଟା କେତେ ହି ବଢ଼ିଆ ଆସିଛି ଯେ। ଆହାଚିନି ଆମକୁ ଏଠାନେ ସ୍ୱାଦ ଅନୁସାରେ ନୁନ୍ ଦେଇଦେବାର ଅଛି। 2ରୁ 3 ପିଞ୍ଚ ବାଗିର ଆମକୁ ଦେଇଦେବାର ଅଛି ଏଠାନେ ଇନୋ। ଇନୋ ବଦଲାରେ ଆପଣମାନେ ବେକିଂ ସୋଢ଼ା ବି ଦେଇପାରିବେ। ଯେହେତୁ ଆମେ ଏଟାକେ ଇନଷ୍ଟାଣ୍ଟ ବନଉଛୁ, ତ ଏଠାନେ ଫୁଲବା ବୋଲିକରି ମୁଇଁ ଇନୋ ଦେଇଛେଁ। ଆପଣମାନଙ୍କର ଯଦି ଟାଇମ୍ ଅଛି ବୋଲେ ଆପଣମାନେ 4ରୁ 5 ଘଣ୍ଟା ଏଟାକେ ରେଷ୍ଟ ହେବା ଲାଗି ଛାଡ଼ିଦେବେ, ଯେନ୍ଥି ଦ୍ୱାରା କି ଏଇଟା ଫର୍ମେଣ୍ଟ ହେଇଯିବା। ଇନୋ ଦେଇ ସାରିଲା ପରେ ଏଟାକେ ଆପଣମାନେ ଘାଏକେ ଗୁଲେଇ ଦେବେ ଆଉ ଘାଏକେ ହିଁ ଚକେଲଟା ବନାବେ। ବେଶୀ ଟାଇମ୍ ରେଷ୍ଟ ହେବା ଲାଗି ବିଲକୁଲ ନାଇଁ ଛାଡ଼ବେ, ନାଇଁ ତ ଏଇଟା ଫୁଲି ନାଇପାରେ। ବେଟରର କନସିଷ୍ଟେନ୍ସି ହାଜିନି ପରଫେକ୍ଟ ଅଛି ପୁରା ଚକେଲ ବନାବା ଲାଗି। ଚାଲୁନ୍ ତାର ଆଗର ପ୍ରୋସେସ୍କେ ଯିମା। ସେଥିଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକରି ମୋଟା ତାୱାଟେ ବସେଇ ଦେଇଛେଁ। ନର୍ମାଲ ଘରର ଲୁହା ତାୱାନୁ ବି ଏଇଟା ହେଇଯାଏସି। ଆହାଚିନି ଆମକୁ ତାର ଉପରେ ଟିକେ ତେଲକେ ଭଲ ଭାବେ ଗ୍ରୀସ୍ କରିଦେବାର ଅଛି। ଆଉ ନନଷ୍ଟିକ୍ ତାୱାନୁ ଯେନ୍ତା ନାଇଁ ଲଟକେ, ଇ ତାୱାକେ ଆପଣମାନେ ହେନ୍ତା କରବାର୍ ଲାଗି ଚାହିଁଲେ ଇତାର ଉପରେ ଗରମ ତାୱାନୁ ଆମକୁ ପାନି ଟିକେ ଝିଟି ଦେବାର ଅଛି ଆଉ ସଫା କପଡ଼ାରେ ତାକେ ଟିକେ ପୋଛି ଦେବାର ଅଛି। ଏନ୍ତା କରବାର ଦ୍ୱାରା ଆମର ଇ ଦୋସା ବନଉ କି ଚକେଲ ଜାଣା ବି ବନାଲେ ତାବାନୁ ଆଉ ନାଇଁ ଚିପକି। ଆହାଚିନି ଏନ୍ ରଖିଥିଲା ବେଟରନୁ ଆମକୁ ଆହାଚିନି ଦେଇଦେବାର ଅଛି ଏଠାନେ 2 ଡୁଆ ବାଗିର ବେଟର। ଆଉ ତାକେ ଭଲ ଭାବେ ଟିକେ ସ୍ପ୍ରେଡ୍ କରିଦେବାର ଅଛି। ଫ୍ଲେମ୍ଟା ଆପଣମାନେ ପହଲାରୁ ହାଇରେ ରଖିଥିବେ ଆଉ ଏଇ ବେଟରଟା ଆଡ଼୍ କରି ସାରିଲା ପରେ ଫ୍ଲେମ୍ଟାକେ ଆପଣମାନେ ମିଡ଼ିୟମରେ ରଖିଦେବେ। ତାର ଉପରେ କଭରଟେ ଖାପିଦେବେ ଆଉ ତାକେ ଆହାଚିନି କିଛି ମିନିଟ୍ ଲାଗି କୁକ୍ ହେବା ଲାଗି ଛାଡ଼ିଦେବେ। ଉପରୁ ଏଇଟା ଭଲ ଭାବେ କୁକ୍ ହେଇ ସାରିଲା ପରେ ଆପଣମାନେ ତାର କଭରକେ ଅଲଗେଇ ଦେବେ। ଆହାଚିନି ଆମକୁ ଯଦି ଦରକାର ପଡ଼ବା ବୋଲେ ଆପଣମାନେ ଏଠାନେ ତେଲ ଦେଇପାରିବେ, ନହେଲେ ବି ଚଲବା। ମୁଇଁ ଟିକେ ଟିକେ ସାଇଡ଼୍ରୁ ତେଲ ଦେଇଦେମି, କାହେନା ଯେ କି ଅତି ଶୁଖା ହେଲେ ବି ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଅଧା ଚାମଚ ହିଁ ମୁଇଁ ଏଠାନେ ତେଲ ଦେଇଛେଁ, ବେଶୀ ବିଲକୁଲ ବି ନାଇଁ ଦେଇ। ଆଉ ଏଟାକେ ଦେଇ ସାରିଲା ପରେ ଆହାଚିନି ଆମକୁ ଏଟାକେ କାଢ଼ି ଦେବାର ଅଛି। ଆପଣମାନେ ଚାହିଁଲେ ଦୁଇ ସାଇଡ଼୍ରୁ ବି କୁକ୍ କରିପାରିବେ, ହେଲେ ମୋତେ ଗୋଟେ ସାଇଡ଼୍ରୁ କୁକ୍ କଲେ ଭଲ୍ ଲାଗ୍ସି ବୋଲି ମୁଇଁ ଏନ୍ତା ହିଁ କରିଛେଁ। ପହେଲା ଗୋଟେ ଯୁଡ଼େ ତାୱାନୁ ଟିକେ ଲଟକିଲା ବେଲେ ଲାଗ୍ବା, ଲେକିନ୍ ପରଟା ସବୁ ପ୍ରାୟ ଯେନ୍ତା ଆମେ ନନଷ୍ଟିକ୍ ବାଲା ତାୱାରେ ବନାସୁଁ, ହେନ୍ତା ହିଁ ରେଡ଼ି ହେଇଯିବା ବହୁତ ଇଜିଲି। ଆପଣମାନେ ଦେଖିକରି ଜାଣିପାରୁଥିବେ କେତେ ହି ଜାଲିଦାର ବନିଛି ଯେ, ଖାଇବାର୍ ଲାଗି ଅତି ହି ସୁଆଦିଆ, ପୁରା ନରମ, ପୁରା ହେଲ୍ଦି ରେସିପିଟେ ହିଁ ଏ। ବାକି ସବୁକେ ବି ଆମକୁ ସେମ୍ ପ୍ରୋସେସ୍ରେ ଏଠାନେ ବନେଇ ଦେବାର ଅଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛେ ତ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋର ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ତ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ଯାଇ ପାରବା। ଇଆଡ଼େ ଦେଖୁନ୍, ବାକି ସବୁକେ ମୁଇଁ ଭଲ ଭାବେ ବନେଇ ଦେଇ ସାରିଲିନ। ଆପଣମାନଙ୍କୁ ଆର ସାଇଡ଼୍ରୁ ବି ଦେଖାଉଛେ, ଏଇଟା ବଢ଼ିଆ ଭାବେ କୁକ୍ ହେଇଛେ, ବିଲକୁଲ ବି ନାଇଁ ପୋଡ଼ି। ମୁଇଁ ଯେନ୍ତା ହିସାବ ଆପଣମାନଙ୍କୁ ବତାଲି, ଆପଣମାନେ ବି ଗୁଟ ଗୁଟ କରି ସେ ରେସିପିକେ ପୁରା ଫାଷ୍ଟରୁ ଲାଷ୍ଟ ଯାକ ଦେଖିକରି ବନାଲେ ପୁରା ପରଫେକ୍ଟ ଭାବେ ଇ ଦୋସା ବା ଚକେଲଟା ବନି ପାରବା। ଆହାଚିନି ତାକେ ଗୋଟେ ପ୍ଲେଟ୍ ନେଇକି ମୁଇଁ ସର୍ଭ କରିଦଉଛେ। ଏଇଟା ଖାଇବାର୍ ଲାଗି ପୁରାପୁରି ରେଡ଼ି ଏ। ଦେଖିଲେ ତ କେତେ କମ୍ ଟାଇମ୍ ଆଉ କମ୍ ସାମାନନୁ ଆମର ଇ ହେଲ୍ଦି ରେସିପି ପୁରା ଘାଇକେ ବନିଗଲା। ଖରାନୁ ଯଦି ଆପଣମାନଙ୍କୁ ବି ବିତବିତା ଲାଗ୍ସି ରାନ୍ଧବାର୍କେ, ତ ଆପଣମାନେ ଏଟାକେ ଇନଷ୍ଟାଣ୍ଟ ବନେଇକରି ଛୁଆମାନଙ୍କର ଟିଫିନ୍ ବକ୍ସରେ ହଉ କି ସକାଳର ଜଳଖିଆରେ ଆପଣମାନେ ଖାଇପାରିବେ। ଆପଣମାନେ ଏଟାକେ କେନ୍ସି ଚଟନି ନହେଲେ ସସ୍ ନହେଲେ ତରକାରୀ ସାଙ୍ଗେ ବି ଖାଇପାରିବେ, ଆଉ ଖାଲିଟା ଖାଇଲେ ବି ବହୁତ ହି ଟେଷ୍ଟି ଲାଗିଥିସି। ଆଗରୁ ହିଁ ମୋରି ଚ୍ୟାନେଲରେ ସୁଜିର ଆଉ ମାଣ୍ଡିଆର ଇନଷ୍ଟାଣ୍ଟ ଚକେଲ ରେସିପି ବି ସେୟାର କରିଛେ। I button ଆଉ ଡିସ୍କ୍ରିପସନ୍ ବକ୍ସରେ ଦେଇ ଦେଇଥିମି, ଆପଣମାନେ ଯାଇକରି ଦେଖିପାରିବେ। ମୁଇଁ ଆଶା କରୁଛେ ମୋର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ତ ରହୁଛେ, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ। ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହିବା ବେଲେ ମୁଇଁ ଆପଣମାନଙ୍କର ଲାଗି ଏନ୍ତା ନୂଆ ନୂଆ ରେସିପି ମାନେ ସବୁବେଲେ ନେଇକରି ଆସୁଥିମି।